ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କର ଦୟାରେ ସମସ୍ତେ ଭଲ ଅଛନ୍ତି। ତ ଆପଣମାନେ ଓଏସଟେଟ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି କି? ଯଦି ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କୁ କତିକି ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ହେଉଛି, ଆମେ ପେପର 1 ଦେବା ନା ପେପର 2 ଦେବା? ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କି ପେପର 1 କେଉଁମାନେ ଆପ୍ଲାଏ କରିପାରିବେ ଆଉ ପେପର 2 କେଉଁମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେ ବି ମୋର ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଫାର୍ଷ୍ଟ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ଆମମାନଙ୍କୁ ଡେଫିନେଟଲି ଜଣାନ୍ତୁ କି ଆପଣମାନେ ପେପର 1 ଦେଉଛନ୍ତି ନା ପେପର 2 ଦେଉଛନ୍ତି। ତ ଫାର୍ଷ୍ଟରେ ଆମେ ଜାଣିସାରିବା କି ଓଏସଟେଟ୍ କ'ଣ। ଓଏସଟେଟ୍ ହେଉଛି Odisha Secondary School Teacher Eligibility Test ଏବଂ ଏଟି ବିଏସଇ ଓଡ଼ିଶା ଦ୍ୱାରା କଣ୍ଡକ୍ଟ କରାଯାଏ। ଓଏସଟେଟ୍ ଦେଲେ ଆପଣ ଟିଚର ହେବାକୁ ଏଲିଜିବିଲିଟି ଆପଣଙ୍କୁ ମିଳିବ ଗଭର୍ଣ୍ଣମେଣ୍ଟ ଆଉ ଏଡେଡ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ। ଏବେ ଆମେ ଦେଖିସାରେ କି ପେପର 1 କିଏ ମାନେ ଆପ୍ଲାଏ କରିପାରିବ। TGT Arts, TGT Science PCM ଆଉ TGT Science CBZ ଏବଂ ଯେଉଁମାନେ ସବଜେକ୍ଟ ଟିଚର ଅଛନ୍ତି, ଯେମିତି ଉର୍ଦ୍ଦୁ, ତେଲୁଗୁ, ସଂସ୍କୃତ ଏବଂ ହିନ୍ଦୀ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ପେପର 1 ପାଇଁ ଆପ୍ଲାଏ କରିବେ। ପେପର 2 କିଏ ମାନେ ଆପ୍ଲାଏ କରିବେ? ଯେଉଁମାନେ ପିଇଟି ଟିଚର ହେବାକୁ ଚାହୁଁଛନ୍ତି। ସିମ୍ପଲ ଲାଙ୍ଗୁଏଜରେ ମୁଁ ଯଦି ଆପଣମାନଙ୍କୁ କହିବି, ତାର ମାନେ ଯେଉଁମାନେ ସବଜେକ୍ଟ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ପେପର 1 ପାଇଁ ଆପ୍ଲାଏ କରିବେ ଆଉ ଯେଉଁମାନେ ପିଇଟି ଟିଚର ହେବାକୁ ଚାହୁଁଛନ୍ତି, ସେମାନେ ପେପର 2 ପାଇଁ ଆପ୍ଲାଏ କରିବେ। ଏବେ ଆମେ ଆସିବା କି ମେନ୍ ଡିଫରେନ୍ସ ଏଟାର ଆକ୍ଚୁଆଲି କ'ଣ। ମେନ୍ ଡିଫରେନ୍ସ ହେଉଛି ପେପର 1ର ହେଉଛି ସବଜେକ୍ଟ ଟିଚର, ପେପର 2ର ହେଉଛି ଫିଜିକାଲ ଏଡୁକେସନ ଟିଚର। ଯଦି ଆମେ ସବଜେକ୍ଟ ହିସାବରେ ଦେଖିବା, ପେପର 1ର ସବଜେକ୍ଟ ରହିଯାଉଛି ଆର୍ଟସ, ସାଇନ୍ସ, ହିନ୍ଦୀ ଏବଂ ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଏବଂ ପେପର 2ର ସବଜେକ୍ଟ ହେଇଯାଉଛି ଫିଜିକାଲ ଏଡୁକେସନ, ଯେଉଁଠି ଆପଣଙ୍କର ଫିଜିକାଲ ଏଡୁକେସନ ପାଇଁ ଡିଗ୍ରୀ ଦରକାର, ଯେମିତି ଆପଣଙ୍କର ସିପିଇଡି ହେଇଗଲା, ଡିପିଇଡି ହେଇଗଲା। ତ ଏଇ ଡିଗ୍ରୀ ଗଲା ଆପଣଙ୍କୁ ଦରକାର ପେପର 2 ପାଇଁ। ଏବେ ଆମେ ଆସିବା କି ପେପର 1 କେଉଁ ଷ୍ଟୁଡେଣ୍ଟସ୍ ମାନେ ଏଲିଜିବଲ୍ ହେବ। ପେପର 1 ଯେଉଁମାନେ ଆପଣଙ୍କ କତିକି ବିଏ ମାନେ Bachelor of Arts plus BEd degree ଅଛି, ସେମାନେ ପେପର 2 ଦେଇପାରିବ ଫର୍ TGT arts. ଯେଉଁମାନଙ୍କୁ କତିକି ବିଏସସି ସାଇନ୍ସ, ମାନେ ଯେଉଁମାନେ BSc Bachelor of Science plus BEd degree କରିଛନ୍ତି, ସେମାନେ TGT science ପାଇଁ ଦେଇପାରିବ। ଏବେ ଆପଣ ସବଜେକ୍ଟ ଉପରେ ଡିପେଣ୍ଡ କରେ କି ଆପଣ PCM ନେଉଛନ୍ତି ନା ଆପଣ CBZ ନେଉଛନ୍ତି। ତ ଆମେ ଅଲରେଡ଼ି ଜାଣିছি କି ଏଇ ପେପରରେ ଟୋଟାଲ 150 ମାର୍କସର କ୍ୱେଶ୍ଚନ୍ ଥାଏ ଏବଂ 150ଟା କ୍ୱେଶ୍ଚନ୍ସ ହୁଏ। ଟୋଟାଲ ଆପଣମାନଙ୍କୁ 2 ଆୱାର୍ସ 30 ମିନିଟ୍ସ ଦିଆହେବ, ଯେଉଁଠି ଟୋଟାଲ 150 ଯେତିକି ବି କ୍ୱେଶ୍ଚନ୍ସ ଆସିବ, ସବୁ MCQ questions ଆସିବ and there is no negative marking। ମାନେ paper 1 and paper 2 ଯାଇ ଦୁଇଟା ହିଁ ସେମ୍। ରହିଲା ଆମର ପେପର ଡିଫିକଲ୍ଟି। ଏବେ ଆମେ ଯଦି ପେପର ଡିଫିକଲ୍ଟି ପାଇଁ ଆସେ, ତାହେଲେ ପେପର ଡିଫିକଲ୍ଟି ଦୁଇଟା ପେପରରେ ହିଁ ସେମ୍ ହିଁ ଥାଏ। ଡିପେଣ୍ଡ କରେ ଆପଣ ସବଜେକ୍ଟ କୋଉଟା। ଏବେ ପେପର 1ରେ ଆପଣ ସବଜେକ୍ଟ ଯଦି ମ୍ୟାଥ୍ସ ହେଉଛି, ମାନେ PCM ହେଉଛି, ଆପଣ ଯଦି PCM ପାଇଁ TGT science ପାଇଁ ଦେଉଛନ୍ତି, ତାହେଲେ ଆପଣ ସବଜେକ୍ଟ ନଲେଜ ବହୁତ ହି ଷ୍ଟ୍ରଙ୍ଗ ହେବାକୁ ଦରକାର, ନିହାତି ଦରକାର। କାହିଁକି ପେପର 1ର କମ୍ପିଟିସନଟା କମ୍ପିଟେଟିଭ ଟୁ ପେପର 2 ଟିକେ ହାର୍ଡ ଥାଏ, କାହିଁକି ଏଠି ପିଲା ବି ବହୁତ ପରିମାଣେ ପେପର 1 ପାଇଁ ଆପ୍ଲାଏ କରେ। ପେପର 2 ପାଇଁ ଆମେ ଯଦି ଦେଖିବା, ପେପର 2ରେ ଆମ କମ୍ପିଟେଟିଭଲି ଆମର ପେପର 2 ଇଜି ଆସେ, ମାନେ କମ୍ପିଟିସନଟା ଇଜି ହୁଏ। ତ ଆଶା କରୁଛି କି ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ କ୍ଲିୟର ହେଲା କି ପେପର 1 ଆଉ ପେପର 2 ପାଇଁ କିଏ କିଏ ଏଲିଜିବଲ୍ ଆଉ କିଏ କେଉଁ ପେପର ପାଇଁ ଆପ୍ଲାଏ କରିପାରିବ। ତ ଆଗକୁ ଆମର ଓଏସଟେଟ୍ 2026 ରିଲେଟେଡ୍ ଯେକୌଣସି ବି ଅପଡେଟ୍ ପାଇଁ ଆମର ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଡେଫିନେଟଲି କମେଣ୍ଟ କରିବାକୁ ଭୁଲିବେନି କି ଆପଣମାନେ କେଉଁ ପେପର ଦେଉଛନ୍ତି, ପେପର 1 ନା ପେପର 2। ରହିଲି ଆଜ୍ଞା, ଜୟ ଜଗନ୍ନାଥ।